ବର୍ତ୍ତମାନ ମ୍ୟାନେଜର ଏପର୍ଯ୍ୟନ୍ତ ସେ ଆମ ପାଖରେ ବସିଛନ୍ତି, ସେ ଖାଲି କହୁଛନ୍ତି ଗାଡ଼ି ଛାଡ଼ିଦିଅ। ଆରେ ଭାଇ, ଗାଡ଼ି ଛାଡ଼ିଦେବୁ, ଆମର କେହି ଶତ୍ରୁ ନୁହନ୍ତି, ଆମେ କାହିଁ ଗାଡ଼ି ଛାଡ଼ିବୁନୁ? ଗାଡ଼ି ଛାଡ଼ିଦେବୁ, କିନ୍ତୁ ଆପଣ ତୁରନ୍ତ ମାଲିକକୁ ଡାକି ଦିଅନ୍ତୁ, ଆମ ସହିତ ଇଣ୍ଟରାକ୍ସନ୍ କରିଦିଅନ୍ତୁ, ଆମ ପଇସା ଆମକୁ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ। ଆମେ ବିଗତ 2019 ମସିହାରେ 3 ଲକ୍ଷ ଟଙ୍କା ଆଡ଼ଭାନ୍ସ, 2019ରେ 1 ଲକ୍ଷ ଟଙ୍କା ରାଜଧାନୀ ଅପେରା ପବିତ୍ର ପାତ୍ର ତାଙ୍କର ଓନରସିପ୍ ଅଛି, ତାଙ୍କୁ ଦେଇଥିଲୁ ଏବଂ 2020ରେ ପୁଣି ଆଉ 3 ଲକ୍ଷ ଦେଇଥିଲୁ, କାହିଁକିନା ଆମର ଏଗ୍ରିମେଣ୍ଟ ଥିଲା ଯେ ଆମେ ପ୍ରତ୍ୟେକ ରାତ୍ର ଯାତ୍ରା ପରିବେଷଣ କରିବା ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦେବୁ। ଯେହେତୁ ଆମେ 4 ରାତିର ବୁକିଂ କରିଥିଲୁ 8 ଲକ୍ଷ ଟଙ୍କା, ତାର ଅଧା ଆମାଉଣ୍ଟ 4 ଲକ୍ଷ ଟଙ୍କା ଆମେ ଦେଇଛୁ। ଦେଲା ପରେ ମଧ୍ୟ ସେ ଆମର କମ୍ୟୁନିକେସନ୍ କିଛି ରଖିଲେ ନାହିଁ, ଆମକୁ ଅତି ଖରାପ ଭାବରେ ଗାଳିଗୁଲଜ ବି କଲେ। ଆମେ ଯେତେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଚେଷ୍ଟା କଲୁ, ସେ ଶୁଣିଲେ ହିଁ ନାହିଁ। ଏବେ କିଛି ଦିନ ହେଲା ଫେବୃଆରୀ ମାସରେ ପବିତ୍ର ପାତ୍ର, ଯିଏକି ରାଜଧାନୀ ଓନର, ସେ ପାର୍ବତୀ ଗଣନାଟ୍ୟକୁ କିଣିଛନ୍ତି। ତ ସେଥିପାଇଁ ଇଏ ଯେହେତୁ ଆମଠାରୁ ପଇସା ରଖିଛନ୍ତି, ଆମ ଆଖପାଖରେ ଟୋଟାଲି ପୁରୀ ଜିଲ୍ଲାରେ କେଉଁ ଜାଗାରେ ବି ରାଜଧାନୀ ଅପେରାକୁ ସେ ନାଟକ ପରିବେଷଣ କରିବା ପାଇଁ ସୁଯୋଗ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? କାରଣ ଏଇଠି ଆମର 4ଟି କମିଟି ଅଛନ୍ତି, ଯେଉଁମାନେ ପଇସା ଆମକୁ ଧରିଦେବେ ଏବଂ ଆମ ଗାଡ଼ି ରଖିବେ, ଆମଠୁ ପଇସା ନେଇଯିବେ। ତ ସେଥିପାଇଁ ସେ ଦେଉନାହାନ୍ତି। ତ ଆମ ଗାଁ ପାଖ ସାତଶଙ୍ଖ ମାନେ କମିଟିକି ଯାତ୍ରା ପାର୍ବତୀ ଗଣନାଟ୍ୟ ଆସିଥିଲା। ଯେହେତୁ ପାର୍ବତୀ ଗଣନାଟ୍ୟର ଓନରସିପ୍ ହେଉଛି ପବିତ୍ର ପାତ୍ର ସାର୍ଙ୍କର ଅଛି, ତ ସେଥିପାଇଁ ଆମେ ପବିତ୍ର ପାତ୍ରଙ୍କର ଯେହେତୁ ଇଏ ଗୋଟେ ପ୍ରପର୍ଟି, ଆମେ ତାଙ୍କୁ ଅଟକେଇଲୁ। ବର୍ତ୍ତମାନ ମ୍ୟାନେଜର ଏପର୍ଯ୍ୟନ୍ତ ସେ ଆମ ପାଖରେ ବସିଛନ୍ତି, ସେ ଖାଲି କହୁଛନ୍ତି ଗାଡ଼ି ଛାଡ଼ିଦିଅ। ଆରେ ଭାଇ, ଗାଡ଼ି ଛାଡ଼ିଦେବୁ, ଆମର କେହି ଶତ୍ରୁ ନୁହନ୍ତି, ଆମେ କାହିଁ ଗାଡ଼ି ଛାଡ଼ିବୁନୁ? ଗାଡ଼ି ଛାଡ଼ିଦେବୁ, କିନ୍ତୁ ଆପଣ ତୁରନ୍ତ ମାଲିକକୁ ଡାକି ଦିଅନ୍ତୁ, ଆମ ସହିତ ଇଣ୍ଟରାକ୍ସନ୍ କରିଦିଅନ୍ତୁ, ଆମ ପଇସା ଆମକୁ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ। ଆମେ ଆପଣଙ୍କୁ କୌଣସି କିଛି ମାନେ ଖରାପ ଭାବରେ ଆମେ ଗାଳିଗୁଲଜ ବି କରୁନୁ, କିଛି କରୁନୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।